ସେଗୁଡ଼ା ତ 700 ଟଙ୍କାରେ ପାଞ୍ଚ ଆଣିଥିଲି।
କୋଉରା କହୁଛ?
ଏଇଟା ଦେଖେ, ତୋ ଭଳିଆ ଦେଖେ, ତୋଠୁ ସୁନ୍ଦର ଦେଖାଯାଉଥିବ, ଦେଖେ। ଏଇ ଦେଖ, ଏଇ ଦେଖ।
Hi guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଏଇଠି ବହୁତ ନଏଜ୍।
କଣ କେତେବେଳେ ମାଗିବି, କଣ ଶୋଧି ଦେଇକି ପଳେଇଲା, ମୁଁ କିଛି ଜାଣିପାରିଲିନି ହେଲା କଣ ଆକ୍ଚୁଆଲି।
ଶୋଧିଲା ଶୋଧିଲା ପଳେଇଲା।
ଶୋଧିବାର ଭିଡ଼ିଓଟା ବନେଇ ପାରିଲିନି। Hi everyone, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ହେଇଛି 8ଟା। ଆଉ ଏବେ ଭ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି ଆମେ ଏବେ ମାଉସୀ ଘରକୁ ଯିବୁ। ଆଉ ଆମେ ଏଇଠି ସବୁ ରେଡ଼ି ହେଇଯାଇଛୁ। ଏଇଠି ଦିଦି, ଏଇଠି ଗୁନୁ ଭାଇ। ହାଇ ହାଇ କର। ଆମେ ଏବେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ସବୁ ତଳକୁ ଗଲେଣି, ଆମେ ଏଯାଏଁ ଯାଇନୁ। ଆମେ ଟିକେ ଭ୍ଲଗ୍ ଷ୍ଟାର୍ଟ କରିଥିଲୁ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି କ'ଣ କ'ଣ କରିଛି। ମୁଁ କିଛି ଲଗେଇନି, ମାନେ ଟ୍ୟୁସନ୍ରୁ ଆସିଲି, ଏଇ ଡ୍ରେସ୍ ପିନ୍ଧିକି ଯାଇଥିଲି ଟ୍ୟୁସନ୍। ମୁଁ ତ ସକାଳୁ କିଛି ଭ୍ଲଗ୍ ବନେଇ ନଥିଲି, ଏବେ ବନଉଛି। ଆଉ ଏଇ ଡ୍ରେସ୍ ତ ପିନ୍ଧିକି ଯାଇଥିଲି ମୁଁ ଟ୍ୟୁସନ୍।
ତୁ ଆଣି କୋଉଠି ଫୋପାଡ଼ି ଚଟକି ଜାଣିବୁ ଟିକେ ଦେଖେଇଲା ମୋ।
କଣ୍ଟ୍ରୋଲ, କୁଲ୍ କୁଲ୍।
ନିଜ କଣ ଆଣିବ ମତେ?
ମୁଁ ଏଇ ହିଲ୍ଟା ପିନ୍ଧିବି। ନର୍ମାଲ୍ ହିଁ ପଳେଇଛି ଟ୍ୟୁସନ୍କୁ, ଏମିତି ହେଇକି ଯାଇଥିଲି। ତ ଆସିଲାଣି, ବହୁତ ଟାଇମ୍ ହେଲାଣି। ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ବାହାରି ଗଲୁ ଆମେ। ଏଠି ସବୁ ଆସିସାରିଲାଣି, ଆମେ ଏକା ଆସିନୁ। ଆସିଲ। ହାଇ।
ତା ଭିଡ଼ିଓ କରିବୁନି।
କା ଭିଡ଼ିଓ?
ୱାର୍ଣ୍ଣିଂ ଦେଇ ସାରିଲାଣି।
ଆସୁନୁ ଭାଇ। ଓହୋ, ଓକେ। ଏଇଟା ହେଉଛି ଆମ ପିଣ୍ଟୁ ଭାଇର କାର୍। ଏଇଠି। ସିଏ ସକ୍ସ ପିନ୍ଧିଥିଲା, ମୁଁ ବି ପିନ୍ଧିଦେଲି। ଦେଖିବା।
ମୋଠୁ କପି କରିକି।
ସିଟ୍ ଚେଞ୍ଜ ହେଇଗଲା, ବାପା ବସିଲେ କାରରେ, କୁନୁ ଭାଇ ବିଟୁ ହେଇଗଲେ ଏଠିରେ।
ଅତର ମାରିଗଲାଣି ରାତିରେ।
ମୋ ରଙ୍ଗଟା ପରି ତ।
ଟଙ୍କାରେ ଅନଉଛନ୍ତି ଦେଢ଼ ବର୍ଷ ଚଳିଯିବ।
15,000, 20,000।
ରହିଯା।
ତ ଆମେ ଏବେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। ବାହାରେ ବହୁତ ପାଟି କରୁଛନ୍ତି, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଛି। ପାଟି ଦେଇକି ଆସିବେ। ଆମେ ଏଇଠି ପହଞ୍ଚି ଆସିଛୁ ମାଉସୀ ଘରେ। ଆଉ ଏଇଟା ହେଉଛି କୁନୁ ଭାଇର ରୁମ୍। ସବୁବେଳେ ଆମେ ଏଇଠି ରହୁ। ଆଉ ବାହାରେ ବହୁତ ପାଟି କରୁଛନ୍ତି, ସେଥିପାଇଁ ମୁଁ ରୁମ୍ ଭିତରକୁ ପଳେଇ ଆସିଛି।
ରାତିକି ଆମେ ପହଞ୍ଚି ଯାଇଛୁ।
ଯେତେବେଳେ ଭ୍ଲଗ୍ଟା ଷ୍ଟାର୍ଟ କରିବି, ସେ ଯାଉଛି କ'ଣ ବି ହୁଏ।
ନେଇକି ପଳେଇଥାନ୍ତ। ମୋ କଥା ତ ମତେ କିଏ
ସେ କାନ୍ଥରେ ଖୋଜିବୁନି, କାନ୍ଥ ଭଳି ଲାଗିବ।
ନା ନା, ସିଏ କହୁଛି ନା।
ଏଇଟା କଣ କରିବି?
ଏଟା ଦବୁ, କଣ କରିବୁ?
ଏଇଟା ଗୋଟେ।
ଏଟା କରକୁ ରଖୁନୁ, ମୁଁ ନେଇ କୁଆଡ଼େ ଭିତରକୁ ଟିକେ ପେଲିଦେ, ନ ଦେଖା।
ହଁ, ସେଇ ଖାଲି ଝାଡ଼ିକି ଟିକେ ମାରିକି ଉପରେ ଦେଖାଯାଏ ଅଣ୍ଟା।
ତାଙ୍କ ତାଜାରେ କଣ ଜିନିଷ ରଖିବେନି ନା କଣ? ଘର ନୂଆ ଘର ତିଆରି କରି ବାହାର କରିବେ।
ଉପରେ ଉପରେ ହେଇ ହାଇ କଣଟା।
ହଁ, ମୁଁ ଏଇଟା ତଳଗୁଡ଼ା କରିସାରେ।
ଏଇଠି ଆମର କାର୍ଯ୍ୟକ୍ରମ ଚାଲିଛି।
ଅନ୍ଧୁରା ଅନ୍ଧୁରା।
ଏଇ।
ଏଇଠି କଣ କି କଣ କରିବ ଯେଟା?
ଏଇ ବୁଢ଼ିଆଣୀ।
କଣ ଛାଡ।
ଚାବିକାଠିଟା ନେଇ।
ଆମ ବ୍ଲଗ୍ ତୋର ଆସିଛି ଏଗୁଡ଼ା ସବୁ ନା ଲୋ।
ମୁଁ ଶୋଧିବି ତାକୁ, ୟା ମୋର ସମ୍ପର୍କ କଟିବ।
ନା ବେ, ଇମୋଜି ଲଗେଇଛି ତୋର ସବୁ ଇମୋଜି। ଯାହା ବି ତୋର ସବୁ ଇମୋଜି ଲାଗିଛି।
ନା, ମୋ ନଣନ୍ଦ ଦେବି।
ଚାଲ।
ମୋର ନବ ପୂଜା।
ଗାଇସ୍, ସେଇଠି ମୋ କାମ ସରିଗଲା, ଏବେ
କଣ କଥା ଥିଲା କହୁନୁ କଣ? ହ୍ୟାଲୋ।
Shut up.
ମୋର ପୂର୍ବ ବର୍ଷର ମନେ ଅଛି କଣ?
ତ ଗାଇସ୍, ଏବେ ରାତି 12ଟା 50 ହେଇଛି। 12ଟା 50 ହେଇଛି ଆଉ ସବୁ ଶୋଇପଡ଼ିଥିଲେ। ଶୋଇପଡ଼ିଥିଲେ ମାନେ ଏଇ କିଛି ଟାଇମ୍ ପୂର୍ବରୁ ଶୋଇଛନ୍ତି ସବୁ। ଆମେ ସବୁ କଥା ହେଉଥିଲୁ ଆଉ ତ ଆପଣମାନଙ୍କୁ ଦେଖେଇଛି ଆମେ କାମ କରିଥିଲୁ, ଜଷ୍ଟ ଅଳ୍ପ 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 କାମ କରିଥିଲୁ। ଆଉ ତାପଠୁ ଆସିକି ଆମେ ଗପୁଥିଲୁ। ତାପରେ ଏମାନେ ଆସିକି ଏଇଠି ଶୋଇଛନ୍ତି। ତାପରେ ଏବେ ଉଠିଛି ମାମା।
ପୁରା ଶୀତେଇ ଉଠିଲା ଦେଖିଦେଇକି।
ଉଠିଛି ମାମା। ଆଉ ଏବେ କେଜାଣି ତାଣ୍ଟ ହେଇଛି କହିଲି ଆଉ।
ହେଇଟା ହେଇଟା ହେଇଟା।
ଏଇଟା।
କଣ ଏତେ ଉପରକୁ ଚଢି ଯାଉଛନ୍ତି ବି ଅସରପା ଗୁଡା? କଣ ମାନେ ପାଗଳ ନା କଣ?
ଧରିକି ନେଇକି ପୁରା ହାତରେ।
ହଁ।
ତ ଆମେ ଏବେ ଶୋଇବୁ, ମାନେ ଆଉ ଟିକେ ପରେ ଶୋଇବୁ, ଆଉ ଟିକେ ପରେ ଶୋଇବୁ। ତ ସକାଳୁ ଉଠିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ତ ଏବେ ସକାଳ ହେଇଯାଇଛି, ଆମେ ସବୁ ଉଠି ଯାଇଛୁ। ମାନେ କେତେବେଳୁ ଉଠିଲୁଣି, ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରିଛି, କାରଣ ଏବେ ମୁଁ ଉଠିଲି 9ଟା ବେଳେ। ସେମାନେ ସବୁ ମୋତେ ଡାକୁଛନ୍ତି, ଉଠୁ ଉଠୁ, ବାହାରିବା ପାଇଁ, ଇଏ କରିବା ପାଇଁ, ଗାଧୋଇବା ପାଇଁ। ବାକି ମୁଁ ଉଠୁନି, ମୋତେ ନିଦ ଭାଙ୍ଗୁନି। ତ 9ଟା ବେଳେ ଉଠିଲି। 9ଟା ବେଳେ ଉଠିକି ଫୋନ୍ ଦେଖୁଛି, ଭରା ଭରା ଫୋନ୍ ଦେଖୁଛି, ଆଉ କିଛି କରିନଥିଲି। ତ ଏବେ ଆକ୍ଚୁଆଲି କହିବି, ମୋ ମାଉସୀ ପୁଅଙ୍କୁ, ମାନେ ପିଣ୍ଟୁ ଭାଇକୁ ତାକୁ ଦେଖେଇଦେବି। ସେ ବାହାରସାରୁ ପିଣ୍ଟୁ ଭାଇକୁ ଝିଅ ଦେଖିବାକୁ ଆସିଛନ୍ତି। ତ ଝିଅବାଲାଙ୍କୁ ତ ମୁଁ ଦେଖେଇ ପାରିବିନି, କାରଣ ଠିକ୍ ତ ହେଇନି। ତ ଠିକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ଆଡ଼କୁ କ୍ୟାମେରା କରିବୁ।
ଆଉ ଏଇଠି
ବନ୍ଦ କର, ସ୍ମେଲ୍ କର, ସ୍ମେଲ୍ ବନ୍ଦ କର।
ସବୁ ରେଡ଼ି ହେଉଛନ୍ତି। ମୁଁ ଗାଧେଇନି, ଟାଇମ୍ ହେଲାନି। ତ ସେମାନେ ଏବେ ବାହାରିଲେଣି, ଘରୁ ବାହାରିଲେଣି, ମାନେ ତାଙ୍କ ଘର ହେଉଛି ଓରାଳି। ସେମାନେ ଏବେ ବାହାରିଲେଣି, ତ ଆଉ ଟାଇମ୍ ହେବନି, ଟାଇମ୍ ହେବନି ଗାଧୋଇବା ପାଇଁ। ଆଉ ଏବେ ଦିଦି ଯାଇଛି ବିଟୁ ଭାଇ ସହ। ମୁଁ ଆପଣମାନଙ୍କୁ ବିଟୁ ଭାଇକୁ ଦେଖେଇନି ଭ୍ଲଗ୍ରେ, କ'ଣ ପାଇଁ? କାରଣ ଆମେ ତା ସହିତ ଟିକେ ଝଗଡ଼ା ହେଇଯାଇଥିଲା। ଆଜି ସକାଳୁ ମୁଁ ଉଠିଲା ବେଳକୁ ସବୁ କଥା ହେଉଛନ୍ତି, ମୁଁ ବି କଥା ହେଲି। ତାପରେ ଏବେ ସେମାନେ ଦୁଇ ଜଣ ଯାଇଛନ୍ତି ଜଳଖିଆ ଆଉ ମିଠା ଆଣିବା ପାଇଁ। ଏବେ ମୁଁ ଏଇଠି ଡ୍ରେସ୍ ପିନ୍ଧିଦେଇଛି। ଏଠି ସବୁ ରୁମ୍ ବି ସଫା କରିଦେଇଛନ୍ତି ପୁରା। ଏଇଟା ଆଉ ଟିକେ କ'ଣ ହବ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉ, ନହେଲେ ବହୁତ ଗେଜେ ଗେଜେ ହେବେ ସେମାନେ।
ନୂଆ ସାର୍ଟଟା।
ନୂଆ କଣ କରିବୁ ବି? ତୁ ମୋ କଳାଟା ପିନ୍ଧି ନୂଆ କଣ କରିବୁ?
ମାନେ?
ନୂଆଟା ଯଦି ସେ ରାଜି ହେଲା, ଘରକୁ ପିନ୍ଧି।
ତାଙ୍କ କଥାରେ ଶଳା ସିଏ ଧରିବ, ମୁଁ ପିନ୍ଧିବି।
ତ ଦେଖିଲେ, ଇଏ ହେଉଛି, ଇଏ ବାହା ହବ।
ଆଣିବା, ସେ ତାର ଭିଡ଼ିଓ କରୁଛି।
ଏଇଟା ନା, ଏଠି ତ ତାଙ୍କ ସବୁ ଟାଙ୍କିର କଲେକ୍ସନ୍ ଗୁଡ଼ା।
ରଖିଲେନି।
ଏଇଟା ତା ପାଇଁ ନୂଆ ସାର୍ଟ ଅଣା ହେଇଛି।
ଓକେ।
ଓକେ, ଇଏ ପାର୍ଲର ଯାଇଥିଲା, ଫେସିଆଲ ହେଇକି ଆସିଛି।
କି ପାର୍ଲର? Beauty parlour?
ହଁ, ସେଲୁନ୍, ମାନେ ସେଲୁନରେ ଯାଇକି ଯୋଉ ଇଏ ହେଇକି ଆସିଛି। ମାନେ ମୁଁ କ୍ୟାମେରାଟା ଧରିକି ଠିଆ ହେଇଛି, ବାପା ପଛ ଆଡ଼ୁ ଏଣ୍ଟ୍ରିଟା ମାରୁଛନ୍ତି। ତ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି, ଲିପଷ୍ଟିକ୍ ଲଗେଇଥିଲି।
ସବୁ ସରିଲେ ପ୍ଲିଜ୍ ପଳେଇବା ଯେ, ମୁଁ ଆଜି ରହିପାରିବିନି। ମୁଁ କରୁଛି ଭ୍ଲଗ୍, ଟିକେ ରହ।
ତ ଗାଇସ୍, ଯେମିତିକି ଆପଣମାନେ ଦେଖିଥିବେ, ମୁଁ ଏବେ ରେଡ଼ି। କବାଟ ଦେଇଦେ। ତ ଗାଇସ୍, ଯେମିତିକି ଆପଣମାନେ ଦେଖିଥିବେ, ମୁଁ ପୁରା ରେଡ଼ି ହେଇଯାଇଛି।
ଏବେ ମାନେ ମୁଁ ଯେଉଁ କହୁଥିଲି ଗାଧୋଇବା ପାଇଁ ଟାଇମ୍ ହେବନି, ବାକି ଟାଇମ୍ ହେଇଗଲା। ମାମା କହିଲା କି ସେମାନେ ଲେଟ୍ରେ ଆସିବେ, ତୁ ଗାଧୋଇ ପଡ଼। ତ ମୁଁ ଗାଧୋଇ ପଡ଼ିଛି ଆଉ ଡ୍ରେସ୍ ଆଣିନି, ତ ପୁଣି ଏଇ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ଆଉ ମୁଁ ଏବେ ବାହାରି ଯାଇଛି। ଏଇଠି ସବୁ ମେକଅପ୍ ଜିନିଷ ଅଛି। ଆଉ ଦିଦି ତ ଯାଇଥିଲା ଆଣିବା ପାଇଁ ଜଳଖିଆ ଆଉ ମିଠା। ବାପା ଶୁଣିଦେଲେ, ବାପା ଆସିକି ଏଇଟା ଦେଲେ। ମାମୁନ ଦିଦି କାହିଁ?
ବେଶୀ କଥା କହିବା ଦରକାର, ସେ ଦେଖିଲେ ଜାଣିପାରିବେ କଣ କାଟ।
ମାମୁନ ଦିଦି, ଲକି।
ବାସ୍, ତାପରେ ବସିବୁ, ହସିବୁ ହସିବୁ ଟିକେ।
ଥରେ ଯୁଆଡ଼େ ପଡ଼ିଥିବ।
ଚାରିଥର ବାପା ପଳେଇ ଆସିଲେଣି। ମାନେ ମୁଁ କହୁଛି ଭ୍ଲଗ୍ରେ ଆସୁଛନ୍ତି ଚାରିଥର। ମୁଁ ଖାଲି ଏଇ ରୁମ୍ରୁ ସେ ରୁମ୍, ଏ ରୁମ୍ ସେ ରୁମ୍ରୁ ଏ ରୁମ୍ ହେଉଛି, କାରଣ ମୁଁ କଥା କହିଲା ବେଳେ ବାପା ଆସିଲେଣି ଚାରିଥର। ଲାଜ ଲାଗୁଛି, ପଳଉଛି। ତାପରେ ଦିଦି ଆଉ ବିଟୁ ଭାଇ ଯାଇଥିଲେ ଜଳଖିଆ ଆଣିବା ପାଇଁ, ଆଉ ଏବେ ସେମାନେ ଆସିକି ରେଡ଼ି ହେଉଛନ୍ତି। ଆଉ କିଛି ସମୟ ପରେ ପଳେଇ ଆସିବେ ସବୁ। ବାପା ବି ଘରକୁ ପଳେଇଥିଲେ ସକାଳୁ ଟ୍ୟୁସନ୍ କରିବା ପାଇଁ, ସେମାନେ ବି ଏବେ ପଳେଇ ଆସିଛନ୍ତି। ବାପା ବି ପଳେଇ ଆସିଛନ୍ତି ଏବେ। ଆଉ କ'ଣ କହିବି? ତ ସେମାନେ ଆସିଲେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ଖାଇବାଟା ଦେଖେଇବି ସିଓର। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ହଁ, ମୁଁ ଆଇଲାଇନର୍ ଆଉ ଲିପଷ୍ଟିକ୍ ଲଗେଇଥିଲି, ବାକି ଗୋଟେ ମେରୁନ୍ କଲର୍ ଲିପଷ୍ଟିକ୍ଟା ଦିଦି ଆଣିଛି, ଏଇଟା ଦେଖେଇ ଦେଉଛି। ଏଇଟା ତ ଏଇଟା ମୁଁ ଲଗେଇଥିଲି, ମୋ ଓଠକୁ ସୁଟ୍ କଲାନି, ସେଥିପାଇଁ ପୋଛି ଦେଇଥିଲି। ତ ଦେଖିବା କ'ଣ ଗୋଟେ ଲଗେଇବା।
ତୁ କଣ ପଦାକୁ ଦେବୁ?
ଇଏ ବାହା ହବ।
ଇଏ ହଉଛନ୍ତି ଆମର ହ୍ୟାଣ୍ଡସମ୍, ପୁରା ଆଜି ସୁନ୍ଦର ଦେଖାଯାଉଛନ୍ତି।
ମାନେ କଣ ଖାଲି ବେଳେ ମସୁନ୍ଦର?
ଫେସିଆଲ ହେଇଛି।
ନା, ସବୁ ପୁରା ଫେସିଆଲ ହେଇଛି। ସେ ସକାଳୁ ଯାଇକି ପାର୍ଲର।
ତା ସ୍ତ୍ରୀକୁ ଦେଖେଇବ ବୋଲି, ତା ସ୍ତ୍ରୀକୁ ଦେଖେଇବ ବୋଲି।
କି ହେଟୁ କାଇଁ କଢେଇ ନାହିଁ ନା ନେଇକି ଯା ପାନ ଥାଳିଆ।
ତୁ ପାନ ଥାଳିଆ ଧର।
ସେଇଠି ତୁ ଥୋଇଦବୁ, ସେ ସାଦା ଜାଣିବେ କଡ଼ା ସେଟା କଡ଼ା ହେପଟା କଡ଼ା। ପାଣି ଗୋଟେ ଦଉନ ଖାଇବ ତରକାରୀର।
ଏଇଠି ମାଉସୀ ଆଉ ମାମା ଯୋଉ ଜଳ ଖାଇବାରେ ବ୍ୟସ୍ତ।
ତୁ ଆମ ଘର ଭିତରେ ଭିଡ଼ିଓ କରୁଛୁ, ସିଏ ଘରୁ ପଳଉନି।
ସେଇ ଏଇଟା ହେଉଛି ଆମ ହଁ, ଏଇଟା ହେଉଛି ଆମ ରୋଷେଇ ଘର।
ମାଉସୀ ଘର।
ଏଇଟା ଆମ ରୋଷେଇ ଘର। ତତେ ଦେଖଉନି ମୁଁ।
ସେ ତାକୁ ଦଉନ, କଳା ଚଷମା ଅଛି।
ଖାଲି ମନ ହାପି ହାପି ହେଇଯାଉଛି ୟାର।
ଏଇଟା ହଉଛି ତାଙ୍କ ରୁମଟା।
ହଁ।
ମ୍ୟାରେଜ କରିବେ।
ହଁ, ମାନେ ୟା ରୁମ୍ଟା।
ଆଉ ଏଇଠି ବସିଛନ୍ତି ଚିଣ୍ଟୁ ଭାଇ ଆଉ ସିଏ।
ସେ କି ଆମେ ଚିହ୍ନୁ। ହଁ।
ହ୍ୟାଲୋ।
ଏବେ ଭିଡ଼ିଓ କେମିତି ଲାଗୁଛି?
ଶୁଣୁଛି। ଗାଇସ୍, ସେମାନେ ସବୁ ଶୁଣୁଛନ୍ତି କଥା, ସେମାନେ ଯାହା କଥା। ପିଣ୍ଟୁ ଏ ଭିତରକୁ ଯାଇଛି।
ପିଣ୍ଟୁ ଭାଇ ଭିତରକୁ ଯାଇଛି ଆଉ ବିଟୁ ଭାଇ, କୁନୁ ଭାଇ ଶୁଣୁଛନ୍ତି ସେଠି କ'ଣ କ'ଣ କଥା ହେଉଛନ୍ତି। ଆଉ ମାମା, ମାଉସୀ ଇଏ କରୁଛନ୍ତି, ଜଳଖିଆ ଖୋଲୁଛନ୍ତି ପ୍ଲେଟ୍କୁ। ଆଉ ଇଏ ଏଇଠି ଫୋନ୍ ଦେଖୁଛି ଦିଦି। ମୁଁ ଏଇଠି ଟିକେ ବ୍ଲଗ୍ କରିଦେଉଛି।
ପୁରା ମୁଡୁ ମୁଡୁ ନା।
ସେ ଖାଇଛି ନା
ସବୁ ଖାଇବାରେ ବିଜି।
ସବୁ।
ହାଏ।
ହାଏ। କ'ଣ ଦେଖାଯାଉଛି, କ'ଣ ହଉଛି ନା ସସ୍ପେନ୍ସ କ'ଣ ସସ୍ପେନ୍ସ ରେ ଅଛି।
ହଁ।
ୟେସ୍ ଅର୍ ନୋ?
ସେଟା ଜଣା ପଡ଼ିବ ପରେ।
ବାହାଘର ପାଣ୍ଡୁଲ ଓକେ, ଏବେ ଡେଟ୍ ଫେଟ୍ ଫାଇନାଲ କଲେ।
ଏ ଓକେ ହେଇଗଲା।
ଓକେ ଭାଇ, ଓକେ, କଂଗ୍ରାଚୁଲେସନ। ଏ କାଲି ତମେ ନ ନେଇ ପାର।
କେତେ ଖୁସି, କେତେ ଖୁସି, ବାହାଘର ଠିକ ହେଲା।
ସେଇ ଖୁସିରେ ଟିକେ
ଓ ଖାଲି ହସ।
ଅଛି।
ଗଲେଣି ପାକିଲିଆ।
ସେଥିରେ କହିବ କାଳିଆ ମୁହଁ ଡ୍ରାଇଭର।
ତତେ ଆଗେ ରେଡ୍ ଆସିଛି। ତତେ ରେଡ୍ କରିକି ଆଗେ ତାପରେ ତାକୁ ରେଡ୍ କରିବି।
ସେ ମୁହଁ ବି ମୋ ଚଏସ୍।
ପଇସା କେତେ ହେଲା?
ପଇସା କ'ଣ କରିଦିଅନ୍ତୁ।
ପିଣ୍ଟୁ ଭାଇର ଖାଲି ମନ କୁଲକୁଲ ହଉଛି।
କାହିଁକି ହୁଏ ତୋ ପ୍ରେମରେ ମାଡ଼ିଲା।
କ୍ୟାମେରା ବୁଝି ତୁ ୟାର, ମୋ କ୍ୟାମେରା କଣ?
ଚାଲ।
ଏ ତ ମେମୋରି ଫୁଲ ହଉନି।
ନା, ମୁଁ ଏଟା ବ୍ଲଗ୍ କରିବି ବା, ଏଡ଼ିଟ୍ କରିକି ଛାଡ଼ିବି ୟୁଟ୍ୟୁବରେ।
ତୋ ମା ବାହାଘର ଭାଙ୍ଗିବ।
କ'ଣ ହେଲା କି? ତ ଏବେ ଝିଅ ଘର ପଳେଇଲେ, ପୁଣି ଏମାନଙ୍କର ଚାଲିଲା ଗୋଟେ ଘୋ ଘା ଚାଲିଲା। ଶୁଣିପାରୁଥିବେ, ଲୋକ ଗଲା ପରେ ଏମିତି ହୁଏ। ଗାଏସ୍, ମୁଁ ଆପଣମାନଙ୍କୁ ସେତେବେଳୁ କିଛି ବି ଦେଖେଇ ନଥିଲି। ମୋ ଆଖି କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଆରେ, ମୁଁ ମସ୍କାରା ଲଗେଇଲା ଭଳିଆ ଦେଖାଯାଉଛି ମୋ ଆଖି ପତା ଗୁଡ଼ା। ଆକ୍ଚୁଆଲି ମୁଁ କାନ୍ଦିବାର ରିଜନ୍ ହେଉଛି, ଏଠି ବହୁତ ଜଣ ସହିପାରୁନାହାନ୍ତି ଆମେ ଭ୍ଲଗ୍ କରୁଛୁ ବୋଲି, ଜଳୁଛି ତାଙ୍କର, ସେଥିପାଇଁ ଏମିତି ହେଉଛନ୍ତି। ଦିଦି ତ ସେ କାନ୍ଦି କାନ୍ଦିକା ପାଗଳ ହେଇଗଲାଣି। ବାକି ଆମେ ଭ୍ଲଗ୍ କେବେ ବନ୍ଦ କରିବୁନି। ଯାହାର ଜଳି ଜଳିକା ମରିଗଲେ ବି ଆମେ ଭ୍ଲଗ୍ ବନ୍ଦ କରିବୁନି। ତ ବାହାରେ ବି ସେଇ ଟପିକ୍ ଚାଲିଛି ମାମା ହେରିକା ସହ। ଆମେ କାହା ପାଇଁ ଭ୍ଲଗ୍ ବନ୍ଦ କରିପାରିବୁନି କି ଡିଲିଟ୍ କରିପାରିବୁନି କିଛି ଭିଡ଼ିଓ, ମନେ ରଖିଥାଅ। ତ ଚାଲନ୍ତୁ, ଟିକେ ମୁହଁ ଧୋଇ ପଡ଼େ ଆଉ ଘରକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଚାଲନ୍ତୁ, କ'ଣ ହେଉଛି। ମୋ ଭଏସ୍ ପୁରା ଅଲଗା ହେଇଯାଇଛି, ସେତେବେଳୁ ବସିକି କାନ୍ଦୁଥିଲି ମୁଁ। ତ ଚାଲନ୍ତୁ, ମୁଁ ଏବେ ବି ୟୁଟ୍ୟୁବରୁ ଦେଖୁଥିଲି କି କେମିତି ଟ୍ରିମ୍ କରିବି, ମାନେ ଭିଡ଼ିଓରୁ ସବୁଗୁଡ଼ା ଟ୍ରିମ୍ କେମିତି କରିବି କିଛି ବାଜ୍ୟ ମୁହଁ ପାଇଁ, ବାଜ୍ୟ ମୁହଁ ଗୁଡ଼ାକୁ ଟ୍ରିମ୍ କରିବା ପାଇଁ ଦେଖୁଥିଲି। ତ ସେଇଟା ମୁଁ ଟିକେ ଦେଖିକି କରିକି ଆପଣମାନଙ୍କୁ ଦେଖାଉଛି।
କଣ ସେଠି ଖାଇବେ? ପାର୍ସଲ ଆଣିବେ, ଏଠି ଖାଇବେ।
ଗୋଟେ ନେଇ ଆସିଲେ ଦି ଜଣ ତିନି ଜଣ ହେଇଯିବ।
ଏ ଗୋଟେ ହାଫ୍ ଆନେ ତ ଦି ଜଣ ଖାଇଦେବେନି ନା?
ମୁଁ ଗଲେ ବି ତ ସେ ହଁ।
ସେମ୍ ପ୍ରୋବ୍ଲେମ। ଲକି ଏ ଲକି।
ତ ଆମେ ଏବେ ବାହାରିଲୁ ମା ମଙ୍ଗଳା ହୋଟେଲରୁ ବିରିୟାନୀ ଆଣିବୁ, କାହିଁକିନା ମଟନ୍ ହେଇଛି ଘରେ, ଆମେ ଖାଉନା ମଟନ୍ ଦିଦିର ମୋର।
ପାର୍ସଲ ଆସିବ ବୋଧେ। ହେଇଛି ସେ ଆମର ସେଟା ଟୁଙ୍ଗୁରୁ ଦିଟା ଖାଇବେନି, ସେଥିପାଇଁ ପାର୍ସଲ ଆସିବ। ୟାର ଗୋଟେ କରିଦେଇଥା, ବ୍ଲକ୍ କରୁଛି ନା।
ଏଇଟା ଧର।
ଦୀପକ ବାବୁ କୃଷ୍ଣ ଖାଉଛନ୍ତି। ଏଇ ଟାଙ୍ଗୁନୁ ଛାଡ଼େ। ବୁଲେଟ କିଣିଲେ ଏଇଟା ହେଲା ଫାଇଦା, ଟାଙ୍ଗି ଦବୁ ଆଉ ଗୋଟେ ଟାଙ୍ଗି ହବନି। ହୁଁ। ମୋ ଲକିଟା କିଏ ଦଉନାହାନ୍ତି ଖାଇଲେ ମୋ ମନଟା ଦୁଃଖ ହଉଛି। ମୋ ଧନ ନ ଖାଇଲେ ଭଲ।
ପଳେଇ ଆସିଛୁ।
ଗାଇସ୍, ଏଇଠି ଆମର ହେଉଛି ପଳେଇ ଆସିଛି ବିରିୟାନୀ। ହଁ।
ଦହି ପାଣି ପିଇବ।
ଉପରେ ପଡ଼ିକି ଆସିକି ମୋ ସହିତ କଥା ହେଉଛି ତ। ଦହି ପାଣି ନା ଛେନା ପାଣି ଦେବି ତାକୁ, ଅନେଇଥାଉ।
କଚୁମ୍ବର।
କିଛି ଦେବିନି। ଆଉ ସେ ଚିକେନର ଚାଉଳ ଗୋଟେ ବି ଦେବିନି।
150 ଟଙ୍କା ଅଛି ପ୍ୟାକେଟରେ, ପଳା ବୁଲେଇ ଯାଇକି। ଠିକ ଜାଣିଛି।
କପିରାଇଟ୍ ଲାଗିଛି ଏଟା।
ପଇସା ନାହିଁ।
ଗାଇସ୍, ତ ଆମେ ଏବେ ଯିବୁ ବୁଲିବା ପାଇଁ।
କାହିଁକି?
ଗାଇସ୍, ତ ଆମେ ଏବେ ବୁଲିବା ପାଇଁ ଯିବୁ, ମାନେ ଆମେ ତ ଗାଇସ୍, ଆରେ ମୋ ଭଏସ୍ କ'ଣ ଏବେ ଚେଞ୍ଜ ହେଇଗଲା?
ଦେଖାଉ।
ଏଇଠି ସେ ବସିଛି, କୁଆଡ଼େ ଗଲା ବେ? ଦେଖାଯାଉଛି ନା? ଏଇଠି ସେ ବସିଛି, ବସିକି ବିଗ୍ ବସ୍ ଦେଖୁଛି। ଆଉ ବାହାରେ ପୁରା ଘ ଘା ହେଉଛନ୍ତି। ମୁଁ ଶୋଇଥିଲି ପୁରା, ମାନେ ସେତେବେଳୁ ଶୋଇଥିଲି। ଯେଉଁ ଦେଖେଇଥିଲି କି ବୁଲିବା ପାଇଁ ଆମେ ଯିବୁ, ସେତେବେଳେ 2% ଚାର୍ଜ ଥିଲା, ତ କରିହେଲାନି ଭିଡ଼ିଓ। ମାନେ ଆମେ କୁଆଡ଼େ ଯାଇନୁ ତ କୁଆଡ଼େ ଭିଡ଼ିଓ ବନେଇବୁ? ସେତେବେଳଠୁ ମୁଁ ଶୋଇଛି ଯେ ଶୋଇଛି, ଏବେ ଉଠିଲି। ଏବେ କେତେଟା ହେଇଛି? 8:35 ହେଇଛି। ଏବେ ମୁଁ ଉଠିଲି। ଏଯାଏଁ ଆମେ ଘରକୁ ଯାଇନୁ, କେତେବେଳେ କ'ଣ ଯିବୁ ମୁଁ ବି ଜାଣିନି। ତ ଦେଖିବା, ଚାଲନ୍ତୁ। ମାମା।
ସେଟା ଇନଷ୍ଟଲ୍ କର, ସେଟା ଇନଷ୍ଟଲ୍ କର, ଯୋଉ କଏନ୍ ମାଷ୍ଟର।
ଗାଇସ୍, ତ ଏଇଠି ମୋତେ ଦିଆଯାଇଛି ପୁରୀ ଆଉ କୋବି ଚିଲି। ତ ଚାଲନ୍ତୁ, ମୋତେ ବି ଜୋରେ ଭୋକ ହେଇଥିଲା, ଚାଲନ୍ତୁ ଖାଇଦେବା।
ଯାଉଛି ଏବେ।
ନା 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 ନା। ଗାଇସ୍, ଏବେ 10ଟା ହେଇଗଲାଣି, ଆମେ ଖାଇବୁ। ତ ଚାଲନ୍ତୁ ଖାଇବା ଦେଖେଇ ଦେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଖାଇବାରେ କ'ଣ ହେଇଛି।
ଦେଖ, ଏଇ ଝୋଳ ଟିକେ ଟିକେ ଦେଇ ମଟନ ଝୋଳ।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ଭଏସ୍ରେ ପୁଣି ଲାଗୁଥିବ ମୁଁ କାନ୍ଦୁଥିଲି। ହୁଁ, ସେମିତି କିଛି ହେଇଛି। ହଁ, ଯାଉଛି, ଟିକେ ରହ। ଆମ ଘରେ ସେମିତି କିଛି ହେଇଛି, ବାକି ମୁଁ
ଗାଇସ୍, ପୁଣି ଦେଖିପାରୁଥିବେ ମୋ ଆଖି ସେମିତି ହେଇଛି ଆଉ ଭଏସ୍ ବି ସେମିତି ଶୁଭୁଛି, ମାନେ ଅଲଗା ଟାଇପ୍ର। ଆରେ, ଏଇଟା କ'ଣ ପକେଇଛି? ଏଇଟା ଶାଲଟା ମୁଁ ଯେଉଁ ଇଏଟା ଘୋଡ଼େଇଥିଲି। ଏଇଠି ପୁଣି ସେଇ ରୁମ୍ରେ ଅଛି, ସେଇ ସେମ୍ ରୁମ୍ରେ। ସକାଳୁ ଯେଉଁଠି କାନ୍ଦୁଥିଲି, ଆଜି ବି ଏଇଠି ବି ସେମିତି କାନ୍ଦୁଛି। ରିଜନ୍ଟା ତ ମୁଁ କହିପାରିବିନି, କାରଣ ଏଇଟା ଫ୍ୟାମିଲି ମ୍ୟାଟର୍। ଫ୍ୟାମିଲିରେ ସେମିତି କିଛି ହେଇଛି, ସେଥିପାଇଁ ମୁଁ କାନ୍ଦୁଥିଲି। ଦିଦି ବି ବହୁତ ଜୋର କାନ୍ଦୁଥିଲା, ସେ ଏବେ ଯାଇଛି ସେପଟକୁ, ଏଇଠି ବସିଥିଲା, ସେ ପଳେଇଛି ବୋଲି ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତାପରେ ଏବେ ବାପା ପଳେଇଛନ୍ତି ଘରକୁ, ଆଉ ଆମେ କାଲି ଯିବୁ। ତ କ'ଣ କହିବି, ପ୍ରାଇଭେସି କଥା ତ ମୁଁ କହିପାରିବିନି ଏଠି, କାରଣ ଫ୍ୟାମିଲି କଥା ତ ଏମିତି କହିହେବନି, ସବୁ କଥା ସେୟାର କରିହେବନି। ତ କିଛି ନାହିଁ, ଖାଲି ଜାଣନ୍ତୁ ମୁଁ ଆଜି ଦିନସାରା ବହୁତ କାନ୍ଦିଛି। ତାପରେ ହଁ, ଏଇଠି ମୁଁ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ବାଏ।